ସରଗରମ ନୂଆପଡା ରାଜନୀତି। ଆଜି ଶକ୍ତି ପ୍ରଦର୍ଶନ କରିବ ବିଜେପି। ମହାମିଶ୍ରଣ ପର୍ବ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ହେବ ବିଶାଳ ରାଲି। ଆସନ୍ତା 18ରେ ନାମାଙ୍କନ ପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡିକୁ ବଡ଼ ଝଟକା। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଘରେ ବିଜେଡି ନେତା ଲମ୍ବୋଦର ନ୍ୟାଲ ଆଜି ବିଜେପିରେ ସାମିଲ ହେବା ନେଇ ସୂଚନା। କିଛିଦିନ ହେଲା ତୃଣମୂଳ ସ୍ତରରେ ବିଜେଡି ନେତା ଛାଡୁଛନ୍ତି ଦଳ। ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ଡିଜିଙ୍କ ବଡ଼ ବୟାନ। କହିଲେ, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଘଟଣାର ହେବ ପର୍ଦ୍ଦାଫାଶ। ସେପଟେ ବିହାରରୁ ଦୁଇ ସାର୍ପ ସୁଟରଙ୍କୁ ଉଠାଇଲା ବ୍ରହ୍ମପୁର ପୋଲିସ। ସୁପାରୀ ପଛରେ ଜଣେ ପୁରୁଣା ମଦ ବ୍ୟବସାୟୀଙ୍କ ଉପରେ ବଢୁଛି ସସ୍ପେନ୍ସ। କଟକ ମହାନଦୀ ବ୍ରିଜ୍ ତଳକୁ ଖସି ପଡ଼ିଲେ ଯୁବକ। ସଡ଼କ ଦୁର୍ଘଟଣା ପରେ ବ୍ରିଜ୍ ତଳକୁ ଖସି ପଡ଼ି ଗୁରୁତର ଆହତ, ବଡ଼ ମେଡିକାଲରେ ଭର୍ତ୍ତି। ମାଲକାନଗିରି କାଲିମେଳା ଅଞ୍ଚଳରେ ବଡ଼ ଧରଣର କମ୍ବିଂ ଅପରେସନ୍। 5ଟି ଆଇଡି, 5ଟି ଡିଟୋନେଟର ସହିତ ବିପୁଳ ମାଓ ସାମଗ୍ରୀ ଜବତ। ମାଟି ଖୋଳି ମାଓ ସାମଗ୍ରୀ ବାହାର କଲେ ଯବାନ। ମାଓବାଦୀଙ୍କୁ ଠାବ କରିବାକୁ ଜାରି ରହିଛି କମ୍ବିଂ ଅପରେସନ୍। ବିଧାନସଭା ନିର୍ବାଚନ ପୂର୍ବରୁ ବିହାରରେ ଇଣ୍ଡିମେଣ୍ଟର ଛିଣ୍ଡୁନି ଅଙ୍କ କଷା। ବାରମ୍ବାର ବୈଠକ ସତ୍ତ୍ୱେ ଚୂଡ଼ାନ୍ତ ହୋଇପାରୁନାହିଁ ପ୍ରାର୍ଥୀ ତାଲିକା। ସେପଟେ ପ୍ରାର୍ଥୀ ଘୋଷଣାରେ ଆଗୁଆ ଏନ୍ଡିଏ। ବିଜେପି ପକ୍ଷରୁ 101 ଏବଂ ଜେଡିୟୁର 57 ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା। ଟାରିଫ ୱାର ଭିତରେ ଭାରତ ରଷିଆଠାରୁ ତୈଳ କିଣିବନି ବୋଲି ଆମେରିକା ରାଷ୍ଟ୍ରପତିଙ୍କ ଦୃଢ଼ୋକ୍ତି। ଟ୍ରମ୍ପଙ୍କ ଦାବି, ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି ପ୍ରତିଶ୍ରୁତି। ଏହା ଏକ ବଡ଼ ପଦକ୍ଷେପ, କିନ୍ତୁ ଏବେ ଲାଗୁ ହେବନି। ରଷିଆଠାରୁ ତୈଳ କିଣୁଥିବାରୁ ଖପା ଆମେରିକା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।